କଳାହାଣ୍ଡି କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ ହୋଇଛି। ଏମ୍ ରାମପୁର ଥାନା ଅଞ୍ଚଳ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏତିକି ବେଳେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି ଅପରେସନ। ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ପୋଲିସ ଡିଜି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ବିସ୍ତୃତ ଭାବରେ ସୂଚନା କ'ଣ ରହିଛି, କିଭଳି ଭାବରେ ଏହି ଘଟଣା ସମ୍ପର୍କରେ ତଥ୍ୟ ପୋଲିସ ହାତରେ ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୁଳି ବିନିମୟ ହୋଇଥିଲା ଏବଂ ସର୍ଚ୍ଚ ଅପରେସନ ବି ଜାରି ରହିଛି?
ହଁ, ଦେଖନ୍ତୁ ମୃଣାଳ, ଆଜି ସକାଳ ପ୍ରାୟ 9ଟା 9:30 ସମୟରେ ରିଲାଏବଲ ଇଣ୍ଟେଲିଜେନ୍ସ ସୋର୍ସରୁ ଖବର ପାଇ କଳାହାଣ୍ଡି ପୋଲିସ ଏସ୍ଓଜି ଆଉ ଡିଭିଏଫ୍ ସେମାନେ ସର୍ଚ୍ଚ ଅପରେସନ କରିଥିଲେ। ମଦନପୁର, କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର ଜିଲ୍ଲା କନ୍ଧମାଳ ବର୍ଡରର ମଧ୍ୟ ସେ ଅଞ୍ଚଳ ଜଙ୍ଗଲ ଥିଲେ, ସେଥିରେ ସର୍ଚ୍ଚ ଅପରେସନ କରିଥିଲେ। ସେହି ସମୟରେ ମାଓବାଦୀ ତାଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଯୋଉ ସର୍ଚ୍ଚ ଅପରେସନ ଯୋଉ ଡିଭିଏଫ୍ ଆଉ ଏସ୍ଓଜି ଥିଲେ, ସେମାନେ ତାଙ୍କୁ ସରେଣ୍ଡର କରିବାକୁ କହିଥିଲେ, କିନ୍ତୁ ସେମାନେ ତାଙ୍କ ଉପରକୁ ଗୁଳି ବର୍ଷାଇଥିଲେ। ସେମାନେ ମଧ୍ୟ ଆଇଇଡି କିଛି ବ୍ଲାଷ୍ଟ କରିଥିବାର, ଏକ୍ସପ୍ଲୋଡ କରିଥିବାର ମଧ୍ୟ ସୂଚନା ରହିଛି। ତେବେ ଏଇ ସମୟରେ ଫାୟାରିଂ ସରିଲା ପରେ ସେମାନେ ଏସ୍ଓଜି ଟିମ୍, ଯୋଉ ପୋଲିସ ଟିମ୍, ଜଣେ ମହିଳା ମାଓବାଦୀଙ୍କ ମୃତଦେହ ୟୁନିଫର୍ମରେ ଥିବା ସେ ପାଇଛନ୍ତି। ସେମାନଙ୍କ ସେଠାରୁ କିଛି ମାଓଇଷ୍ଟ ଆର୍ଟିକଲ ମଧ୍ୟ ମିଳିଛି, ଯୋଉ ତାଙ୍କର ମାଓଇଷ୍ଟ ଲିଟରେଚର ମିଳିଛି, ସେଭଳି ଭାବରେ ଜୀବନ୍ତ ଗୁଳି କିଛି ମିଳିଛି ସେ ଘଟଣାସ୍ଥଳରୁ। ସେଠାରେ କିନ୍ତୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତେବେ ଏପର୍ଯ୍ୟନ୍ତ ମହିଳା ମାଓବାଦୀଙ୍କର ପରିଚୟ ମିଳିନାହିଁ। ତାଙ୍କ ପରିଚୟ ଚିହ୍ନଟ କରିବା ପାଇଁ ଚେଷ୍ଟା ଚାଲିଛି। ତେଣୁ ନିଶ୍ଚିତ ଭାବରେ ପୋଲିସକୁ ଗୋଟେ ବଡ ସଫଳତା। ତେବେ ଏଇ ଅବସରରେ ମଧ୍ୟ ପୋଲିସ ଡିଜି ଯୋଉଭଳି ଭାବରେ ମାଓବାଦୀ ମାନଙ୍କୁ ସରେଣ୍ଡର କରିବା ପାଇଁ, ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କହିଛନ୍ତି, ଆଉ ରାଜ୍ୟ ସରକାରଙ୍କର ଯୋଉ ଆତ୍ମସମର୍ପଣ ନୀତି ରହିଛି, ସରେଣ୍ଡର ପଲିସି ରହିଛି, ତା ଖୁବ ଭଲ ସରେଣ୍ଡର ପଲିସି ରହିଛି। ତେଣୁ ତାଙ୍କୁ ମାଓବାଦୀ ମାନଙ୍କୁ ହିଂସା ଛାଡି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜିପି ମଧ୍ୟ ନିବେଦନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ କଳାହାଣ୍ଡି କନ୍ଧମାଳ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି ଏବଂ ଗୁଳି ବିନିମୟ ପରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହିଳା ମାଓବାଦୀଙ୍କର ଏହି ଘଟଣାରେ ମୃତ୍ୟୁ ହୋଇଥିବା ବି ସୂଚନା ରହିଛି। ମୃତଦେହ ବି ଉଦ୍ଧାର କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନକୁ ସେଠି ବଢ଼େଇ ଦିଆଯାଇଛି।